ଜନସାଧାରଣଙ୍କ ସାମାଜିକ ଦୂରତା ଉଲ୍ଲଂଘନ। କରୋନାର ମୁକାବିଲା ପାଇଁ ରାଜ୍ୟ ସରକାର ବିଭିନ୍ନ ଜରୁରୀ ପଦକ୍ଷେପ ନେଉଥିବା ବେଳେ ସାଧାରଣ ଜନତା ଗ୍ୟାସ୍ ବିତରଣ କେନ୍ଦ୍ର ଓ ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ ସାମାଜିକ ଦୂରତାକୁ ଉଲ୍ଲଂଘନ କରୁଥିବାର ଦେଖିବାକୁ ମିଳୁଛି। ସାରସକଣା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଝାରପୋଖରିଆ ଓଡ଼ିଶା ଗ୍ରାମ୍ୟ bank, State Bank, Bank of India ସମ୍ମୁଖରେ ଏବଂ ଝାରପୋଖରିଆ ସ୍ଥିତ ଗ୍ୟାସ୍ ବିତରଣ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତ୍ୟେକ ଦିନ ଏଭଳି ଭିଡ଼ ଦେଖିବାକୁ ମିଳୁଛି। ଯାହାକି ଲକଡାଉନ ନିୟମକୁ ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ କରାଯାଉଛି। ପ୍ରଶାସନ, ବ୍ୟାଙ୍କ କର୍ତ୍ତୃପକ୍ଷ, ଗ୍ୟାସ୍ ବିତରକ ସଂସ୍ଥା ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଏହାର ପରିଣାମ ଯେ ଆଗକୁ ଭୟାବହ ହେବ ତାହା ଜଣାପଡ଼ୁଛି। ତେଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।